ଆଜି ଆସନ୍ତୁ ଯିବା ଏମିତି ଏକ ଗାଁକୁ, ଯେଉଁ ଗାଁ ଦିନେ ଥିଲା ସ୍ୱତନ୍ତ୍ର ରାଜ୍ୟର ରାଜଧାନୀ, ଆଉ ଏବେ ସେହି ଗାଁ ମୟୂରଭଞ୍ଜର ଐତିହାସିକ ଖିଚିଂ ଗାଁ ଭାବେ ପରିଚିତ।
ଏଇ ଆମ ଗାଁ କାର୍ଯ୍ୟକ୍ରମରେ ଆଜି ଯିବା ଏମିତି ଏକ ଗାଁକୁ, ଯେଉଁ ଗାଁ ସ୍ୱତନ୍ତ୍ର ରାଜ୍ୟର ରାଜଧାନୀ ଥିଲା, ଏବେ ଐତିହାସିକ ଭାବରେ ପରିଚିତ। ଏମିତି ଏକ ଗାଁ ହେଉଛି ଖିଚିଂ। ମୟୂରଭଞ୍ଜ ଜିଲ୍ଲାର ଆରାଧ୍ୟ ଦେବୀ ମା କିଚକେଶ୍ୱରୀ ମନ୍ଦିର ମଧ୍ୟ ଏହି ଗାଁରେ ଅବସ୍ଥିତ। କ'ଣ ରହିଛି ପରମ୍ପରା, କ'ଣ ରହିଛି ସଂସ୍କୃତି, ଦେଖିବା ଏହି ଗାଁରୁ ସ୍ୱତନ୍ତ୍ର ରିପୋର୍ଟ।
କିମ୍ବଦନ୍ତୀ ଅନୁଯାୟୀ ମହାଭାରତ ସମୟରୁ ଖିଚିଂର ରହିଛି ସ୍ୱତନ୍ତ୍ର ପରିଚୟ। ଆଉ ଆଜି ମୟୂରଭଞ୍ଜ ଜିଲ୍ଲାର ବେଶ ପରିଚିତ ଗାଁ ଏହି ଖିଚିଂ। ଖିଚିଂ କହିଲେ ତିନିଟି ଗାଁକୁ ବୁଝାଇଥାଏ। ଖିଚିଂ ଗାଁକୁ ଅନ୍ୟ ଦୁଇଟି ଗାଁ ଏମିତି ଲାଗିକି ଅଛି ଯେ କେହି ବି ଭାବିବ ଗୋଟିଏ ଗାଁ। ଆଉ ଏହି ଦୁଇଟି ଗାଁ ହେଉଛି ପାର୍ବତୀପୁର ଓ ପନିସି। ତିନିଟି ଗାଁର ଜନସଂଖ୍ୟା 3000ରୁ ଅଧିକ ହେବ।
ଖିଚିଂ ଯେହେତୁ ପୂର୍ବରୁ ଏକ ରାଜଧାନୀ ଥିଲା ରାଜାଙ୍କ ସମୟରେ, ଇଏ ଗଡ଼ଜାତ ଅଞ୍ଚଳ। ଏଥିରେ ରାଜାମାନଙ୍କର ଅନେକ ଐତିହାସିକ ସ୍ଥାନ ରହିଛି ଏବଂ ପୁରାତନ କୀର୍ତ୍ତିରାଜ ରହିଛି।
ଗାଁରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ବସବାସ କରୁଥିଲେ ବି ଆଦିବାସୀମାନଙ୍କ ସଂଖ୍ୟା ଏଠାରେ ଅଧିକ। ଲୋକମାନେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରି ପରିବାର ଚଳାଇଥାନ୍ତି। ଗାଁ ଦେଇ ପ୍ରବାହିତ ହେଉଛି ଖଇରୀ ଭଣ୍ଡନ ଏବଂ କଣ୍ଟା ଖଇରୀ ନଦୀ। ମୟୂରଭଞ୍ଜ ରାଜାଙ୍କ ସମୟରୁ ଏଠାରେ 60ଟି ପୋଖରୀ ନିର୍ମାଣ କରାଯାଇଥିଲା। ପିଲାଙ୍କ ପାଇଁ ଗାଁରେ ବିଦ୍ୟାଳୟଠାରୁ ଆରମ୍ଭ କରି ମହାବିଦ୍ୟାଳୟ ପର୍ଯ୍ୟନ୍ତ ଅଛି। ଆଉ ଲୋକଙ୍କ ସ୍ୱାସ୍ଥ୍ୟସେବା ପାଇଁ ରହିଛି ହୋମିଓପାଥିକ ଚିକିତ୍ସାଳୟ।
ଆମ ପୂର୍ବପୁରୁଷମାନେ କରୁଥିଲେ, ଆମେ ମଧ୍ୟ କରୁଛୁ। ଭବିଷ୍ୟତକୁ ଆଉ ବଞ୍ଚେଇ ରଖିବା ପାଇଁ ଆମର ଏ ଭବିଷ୍ୟତ ବଂଶଧରମାନ ଆଉ କାର୍ଯ୍ୟ ଅର୍ଥାତ୍ ସଂକୀର୍ତ୍ତନ କାର୍ଯ୍ୟ ଚାଲୁ ରଖୁଛନ୍ତି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଗାଁ ଖିଚିଂ। ଗାଁରେ ଏବେ ବି ରହିଛି କମାରଶାଳ। ଏହି ଗାଁରେ ପିଲାମାନେ ଖେଳିଥାନ୍ତି ଏକ ନିଆରା ଖେଳ। ହାତରେ ବାଡ଼ି ଧରି ଏକ ରବରକୁ ମାରି ପିଲାମାନେ ଯେଉଁ ଖେଳ ଖେଳିଥାନ୍ତି, ତାକୁ ଚକି ଗଡ଼ା ଖେଳ କୁହାଯାଏ।
ମହାଭାରତ ଯୁଗର ଐତିହାସିକ ଗ୍ରାମ ଖିଚିଂ। ଏ ଖେଳ ଆମର ପୂର୍ବପୁରୁଷରୁ ଚାଲୁଅଛି। ଏହା ଖେଳ ପ୍ରଥମେ ଦାଦାମାନେ ଖେଳୁଥିଲେ, ତାପରେ ବାପାମାନେ, ତାପରେ ଏବେ ଆମେ ଖେଳୁଛୁ।
କଳା, ସଂସ୍କୃତି ଏବଂ ପରମ୍ପରାର ଗାଁ ଖିଚିଂ। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିର ଏଠାରେ ଅବସ୍ଥିତ। 1200 ବର୍ଷ ପୁରାତନ ଓ ବିଶ୍ୱର ଏକମାତ୍ର ସମ୍ପୂର୍ଣ୍ଣ କଳା ମୁଗୁନି ପଥରରେ ନିର୍ମିତ ଏହି ମନ୍ଦିରକୁ ଦେଶ ବିଦେଶରୁ ପର୍ଯ୍ୟଟକ ଓ ଭକ୍ତ ଆସିଥାନ୍ତି। ଖିଚିଂ ମନ୍ଦିର ପରିସର ମଧ୍ୟରେ ରହିଛି ଓଡ଼ିଶାର ପୁରାତନ ସଂଗ୍ରହାଳୟ, ଯାହାକୁ ମୟୂରଭଞ୍ଜ ମହାରାଜା 1921-22 ମସିହାରେ ସ୍ଥାପନ କରିଥିଲେ।
କୃଷି ଉପରେ ସେମାନେ ନିର୍ଭର କରୁଛନ୍ତି। ସେମାନେ ଚାଷ କରି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ଖିଚିଂରେ ଗୋଟିଏ କଲେଜ ଅଛି ଏବଂ ହାଇସ୍କୁଲ ଅଛି ଏବଂ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ରହିଅଛି।
ସଂଗୃହୀତ ଯାହା ଜିନିଷ ବାହାରିଲା, ମାଟି ପାତ୍ର, ବ୍ୟବହାର୍ଯ୍ୟ ଜିନିଷ ସବୁ କିଛି ଆଣି ମ୍ୟୁଜିୟମ୍ ରଖାହେଇଛି ଏବଂ ସେଠି ମୂର୍ତ୍ତି ମଧ୍ୟ କିଛି ମିଳିଥିଲା, ସେ ମୂର୍ତ୍ତି ମଧ୍ୟ ମ୍ୟୁଜିୟମରେ ଅଛି।
ଖିଚିଂ ଏକ ଐତିହାସିକ ପୀଠ, ଯାହାକି ମା କିଚକେଶ୍ୱରୀ ମନ୍ଦିର ଅବସ୍ଥିତ। ଆଜକୁ ପ୍ରାୟ ନବମରୁ ଦଶମ ଶତାବ୍ଦୀ ମଧ୍ୟରେ ଖିଚିଂ ମନ୍ଦିର ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ଆମର ଯେଉଁ ମନ୍ଦିର ବେଢ଼ା ମଧ୍ୟରେ ଗୋଟିଏ ମ୍ୟୁଜିୟମ୍ ବି ଅଛି। ପର୍ବପର୍ବାଣୀ ହେଉଛି, ସେଥିମଧ୍ୟରୁ ମହାଶିବରାତ୍ରି ଅନ୍ୟତମ। ଏଥିରେ ଲକ୍ଷ ଲକ୍ଷ ଲୋକ ସମାଗମ ହୋଇଥାନ୍ତି। ମାଆଙ୍କର ସବୁଠାରୁ ବଡ଼ ପୂଜା କହିଲେ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା। ଏଥିରେ ମାଆଙ୍କର ଷୋଡ଼ଶ ଉପଚାରରେ ତ୍ରିଦିନାତ୍ମକ ଭାବରେ ପୂଜା କରାଯାଇଥାଏ।
ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ଏଠାରେ କାର୍ଯ୍ୟ କରୁଛି, କିନ୍ତୁ ଖିଚିଂକୁ ଆସିବାକୁ ସେମିତି ଗମନାଗମନର ସୁବିଧା ନାହିଁ। ଏଥିପ୍ରତି ସରକାର ଗୁରୁତ୍ୱ ଦେବାକୁ ଦାବି ହେଉଛି।
ଅନଡେଭଲପ୍ ହେଇକି ରହିଛି। ସରକାର ଯଦି ଧ୍ୟାନ ଦେବେ, ନିଶ୍ଚୟ ଆମେ ଲୋକଲୋଚନକୁ ଆଣିବା ଏବଂ ପୁରୁଣା ପୁରାତନ ମନ୍ଦିର ହିସାବରେ ତାକୁ ଆମେ ପୁନରୁଦ୍ଧାର କରିପାରିବା।
ଗାଁର ବଡ଼ ପର୍ବ ହେଲା ଜାଗର ଯାତ୍ରା ଏବଂ ଖୁଦୁରୁକୁଣୀ ଓଷା। ଏଥିସହିତ ଖିଚିଂରେ ବିଶ୍ୱ ଶାନ୍ତି ନାମଯଜ୍ଞ ଆୟୋଜନ ହୋଇଥାଏ।
ସନ୍ଧ୍ୟା ହେଲେ ମନ୍ଦିରରେ ପୂଜାର୍ଚ୍ଚନା ସହିତ କମ୍ପି ଉଠେ ମାଦଳ, ମହୁରୀ ଏବଂ ଘଣ୍ଟାର ଶବ୍ଦ।
ଗମନାଗମନର ସେଭଳି ବ୍ୟବସ୍ଥା ନାହିଁ, ଯାହାକୁ ନେଇ ଅନେକ ସମୟରେ ଅସନ୍ତୋଷ ଦେଖାଯାଇଥାଏ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସରକାର ଏଥିପ୍ରତି କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ଖିଚିଙ୍ଗରୁ ସରୋଜ ବେହେରା, କଳିଙ୍ଗ ଟିଭି।